ଦେଖନ୍ତୁ ସାର୍, ବର୍ତ୍ତମାନ କୋଟପାଡ଼ରେ ଦୀର୍ଘ ଦିନ ଧରି ବର୍ତ୍ତମାନ ଆପଣ ବିଜେଡିର କୋଟପାଡ଼ ବିଧାୟକ ପ୍ରାର୍ଥୀ, କଣ କହିବେ?
ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ କୋଟପାଡ଼ ଜନସାଧାରଣଙ୍କର ଆସ୍ଥା ପ୍ରକଟ କରିଥିବାରୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟ ପ୍ରଣାଳୀ ଏବଂ କାର୍ଯ୍ୟଧାରା ତ ସମସ୍ତ ଜନସାଧାରଣ ଭଲ ପାଉଥିଲେ ଏବଂ ଆମ ତାଙ୍କର ନୀତି ଆଦର୍ଶକୁ ସମସ୍ତେ ଘରେ ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ଆମ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ, ଏହି ନିର୍ବାଚନ ମଣ୍ଡଳୀକୁ ଆଗେଇ ନେବା ପାଇଁ ମୋ ଉପରେ ଆସ୍ଥା ରଖିଥିବାରୁ ମୁଁ କୋଟପାଡ଼ ଜନସାଧାରଣଙ୍କ ତରଫରୁ ଏବଂ ମୋ ତରଫରୁ କୃତଜ୍ଞତା, ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଏବଂ ମୁଁ ସମସ୍ତଙ୍କ ତରଫରୁ ତାଙ୍କୁ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି।
ଦେଖନ୍ତୁ, ବିଜେଡିରେ
ମାନ୍ୟବର ସାଂସଦ, ପୂର୍ବତନ ମନ୍ତ୍ରୀ, ମୋ ସାନ ବଡ଼ି ପଦ୍ମିନୀ ଦିଆନ, ତାଙ୍କର ମୋ ସହିତ ବହୁତ ମାନେ ଭାଇ ଭଉଣୀ ସମ୍ପର୍କ ରହିଛି। ନିଶ୍ଚିତ ଭାବରେ ଆମେ ଦୁଇ ଜଣ ମାନେ ଏକତ୍ରିତ ହେଇ ଲୋକଙ୍କୁ ଆମେ ଆପିଲ କରିବୁ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର କାର୍ଯ୍ୟକ୍ରମ କରୁଛି ତାକୁ ଆଗେଇ ନେବା ପାଇଁ ଏବଂ ତାକୁ ଉତ୍ସାହିତ କରି ଆମେ ଯେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ। ଏବଂ ଏଇ ଯେଉଁ ଆଉ ରହିଛି ବାକି ତାର କାମ, ମୌଳିକ ସମସ୍ୟା ତ କିଛି ନାହିଁ, ବର୍ତ୍ତମାନ ଯେଉଁ କାମ ରହିଛି ତାକୁ ଆମେ ଭାଇ ଭଉଣୀ ସମ୍ପର୍କ ରଖି ଆମେ କେମିତି ଲୋକଙ୍କ ସହିତ ଜନସାଧାରଣଙ୍କର ଆସ୍ଥାଭାଜନ ହବୁ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାକୁ ଆହୁରି ଲୋକାଭିମୁଖ କରି ନିଶ୍ଚିତ ଭାବରେ ଅଧିକରୁ ଅଧିକ ଭୋଟ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇ ଆସ୍ଥା ପ୍ରକଟ କରି ଆମକୁ ଦେଇଛନ୍ତି। ଦୁଇ ଭାଇ ଭଉଣୀ କେମିତି ଲୋକଙ୍କର ସହଯୋଗ କରି ସହଯୋଗ କାମନା କରିବେ ଏବଂ ଆଗାମୀ ଦିନରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ କେମିତି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବୁ।
ଦେଖନ୍ତୁ, ରାଜ୍ୟ ସରକାର ତ ଅନେକ ଯୋଜନା
ଚନ୍ଦ୍ରଶେଖର ମାଝୀ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ନିଶ୍ଚିତ ଭାବରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏଇଟା।
ଆପଣଙ୍କ ଅଞ୍ଚଳର ଯୋଉ ବୁଣାକାର ମାନେ ରହିଛନ୍ତି, ବୁଣାକାର ମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି, ତାହା ପାଇଁ ଆପଣ କରିବେ କଣ? ଦେଖନ୍ତୁ,
ନିଶ୍ଚିତ ଭାବରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୁଣାକାର ପାଇଁ ବିଭିନ୍ନ ବର୍ଗର ଶ୍ରମିକଠୁ ଆରମ୍ଭ କରି ବିଭିନ୍ନ ବର୍ଗର, କୋଉ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କାହାକୁ ମଧ୍ୟ ଛାଡ଼ି ନାହାନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ନିଶ୍ଚିତ ଭାବରେ।
ଏଥର ରୂପ ବଦଳିବ କୋଟପାଡ଼? ଶାଢୀ।
ନିଶ୍ଚିତ ଭାବରେ ରୂପ ବଦଳିବ। କୋଟପାଡ଼ ଅଞ୍ଚଳ ଯୋଉ ମିରିଗାନ ଶାଢ଼ୀଠୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ କାରିଗର ରହିଛି ତାକୁ ମଧ୍ୟ ପ୍ରାଧାନ୍ୟ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେବେ।